ଆମର ସମସ୍ତଙ୍କ ସୌଭାଗ୍ୟ, 75ତମ ସାଧାରଣତନ୍ତ୍ର ଦିବସ ଆମେ ସମସ୍ତେ ପାଳନ କରୁଛୁ। ସମସ୍ତଙ୍କୁ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଇଏ ଏକ ଆମର ଅବସର। ଆମେ ସମସ୍ତଙ୍କୁ, ଯେଉଁମାନେ ଆମ ପାଇଁ, ଦେଶ ପାଇଁ ଜୀବନ ଯୌବନ ଦେଲେ, ଯେଉଁମାନେ ବଳିଦାନ ଦେଲେ, ଯେଉଁମାନେ ତ୍ୟାଗ ତପସ୍ୟା ସାଧନା କାରଣରୁ, ଆତ୍ମବିଶ୍ୱାସ କାରଣରୁ ଦେଶ ସ୍ୱାଧୀନ ହେଲା, ସେମାନଙ୍କୁ ଆମେ ସମସ୍ତଙ୍କୁ ସ୍ମରଣ କରିବା। ଏବଂ ଆମର ଡକ୍ଟର ଭୀମରାଓ ଆମ୍ବେଦକର ଯିଏ ସମ୍ବିଧାନ ପ୍ରଣେତା, ତାଙ୍କ ଟିମ୍କୁ ଆମେ ଆଜି ସ୍ମରଣ କରିବାର ଦିନ। ଏବଂ ଆଜି ଆମ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥାର ସମସ୍ତେ ଆମେ ତାକୁ ମାନିବା କାରଣରୁ ଆଜି ଶକ୍ତିଶାଳୀ ହେଇଛି ଆମ ସାମ୍ବିଧାନିକ ବ୍ୟବସ୍ଥା। ଏବଂ ଇଏ ଦେଶ ବହୁତ ଆଗକୁ ଯିବ। ଆମର ସମସ୍ତଙ୍କ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟାରେ ଇଏ ରାଜ୍ୟ ବହୁତ ଆଗକୁ ଯିବ, ଦେଶ ଆଗକୁ ଯିବ। ଏବଂ ଯେଉଁ ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତର ସ୍ୱପ୍ନ 2047 ସୁଦ୍ଧା ଦେଖିଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସେ ଆହ୍ୱାନକୁ ସ୍ୱୀକାର କରିବା, ସେ ସଂକଳ୍ପ ନେବା ଏବଂ ନିଶ୍ଚିତ ଭାବରେ ଭାରତବର୍ଷ ବିଶ୍ୱଗୁରୁ ହେବ, ପରମ ବିକଶିତ ଭାରତ ହେବ।
ସେ ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ଦେବେ?
ଯୁବପିଢ଼ି, ଓଡ଼ିଶାରେ ଯୁବପିଢ଼ି ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ। 18ରୁ 35 ବର୍ଷ ଯୁବକ, ଆଜି ଓଡ଼ିଶା ଧନୀ। ଆମ ପାଖରେ ଖଣି ଅଛି, ଖାଦାନ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ବେଳାଭୂମି ଅଛି, ଆମ ପାଖରେ ଚିଲିକା ଅଛି, ଆମ ପାଖରେ ବନ୍ଦର ଅଛି, ଭିତ୍ତିଭୂମି ଅଛି। ଆମେ ଯୁବକମାନଙ୍କୁ କର୍ମସଂସ୍ଥାନ ଓଡ଼ିଶାରେ ଦେବୁ। ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଧନୀ ହେବେ, ଏ ସଂକଳ୍ପ ନେଇକି ଆମେ କାମ କରିବୁ ଏବଂ ସମସ୍ତେ ଆମେ ଇଏ ପରିବର୍ତ୍ତନରେ ସମସ୍ତେ ସାମିଲ ହେବା ଏବଂ ଆହ୍ୱାନକୁ ସ୍ୱୀକାର କରିବା।